ଜୟ ଜଗନ୍ନାଥ। ଗତ ଥର ଆମେ ଆଲୋଚନା କରିଥିଲେ ଫଗୁ ଦଶମୀ ଠାରୁ ତ୍ରୟୋଦଶୀ ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଦୋଳଯାତ୍ରାର ନୀତିକାନ୍ତି ସମ୍ପର୍କରେ। ଆଜି ଆମେ ଜାଣିବା ଚତୁର୍ଦ୍ଦଶୀ ତିଥିରେ ଅନୁଷ୍ଠିତ ହେଉଥିବା ଶ୍ରୀଜୀଉଙ୍କ ଦୋଳଯାତ୍ରା ସମ୍ପର୍କିତ ନୀତି ବିଷୟରେ, ଯେଉଁଦିନ ବିଶେଷ କରି ମେଣ୍ଢାପୋଡ଼ି ଅନୁଷ୍ଠିତ ହୋଇଥାଏ। ଏହାକୁ ରାଜାଗ୍ନି ଉତ୍ସବ ମଧ୍ୟ ବୋଲି କୁହାଯାଏ। ଏହି ପର୍ବ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତରେ ହୋଲିକା ଦହନ ନାମରେ ଖୁବ୍ ପ୍ରସିଦ୍ଧି ପାଇଅଛି। ବିଶ୍ୱାସ କରାଯାଏ ଯେ ଏହି ସମୟରେ ଫଗୁ ଲାଗି ଓ ଫଗୁ ଉଡ଼ିବା ଫଳରେ ମେଷା ନାମକ ଏକ ରାକ୍ଷସୀ ଆସି ଦୋଳବେଦୀ ନିକଟରେ ଥିବା ଏକ କୁଡ଼ିଆ ଘର ଭିତରେ ଲୁଚି ରହିଥାଏ। ସ୍ଥାନୀୟ ଭାଷାରେ ଏହା ଅଇ ଘର ନାମରେ ପରିଚିତ ଅଟେ। ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଏଠାକୁ ଆସି ସେହି କୁଡ଼ିଆକୁ ପୋଡ଼ି ଦିଅନ୍ତି। ଫଳରେ ମେଷା ଓ ସେ ଲୁଚିଥିବା କୁଡ଼ିଆ ଘର ଉଭୟ ନିଆଁରେ ପୋଡ଼ି ହୁଏ। ଏହି ସମୟରେ ଶ୍ରୀଦେବୀ, ଭୂଦେବୀ ଓ ଦୋଳଗୋବିନ୍ଦଙ୍କ ସହ ଶ୍ରୀ ମାର୍କଣ୍ଡେୟ ମହାଦେବ ଏବଂ ଶ୍ରୀ ଲୋକନାଥ ମହାଦେବ ମଧ୍ୟ ଯୋଗ ଦେଇଥାନ୍ତି। ଏହି ଦିନ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବା ପରେ ଦୋଳଗୋବିନ୍ଦ, ଶ୍ରୀଦେବୀ ଏବଂ ଭୂଦେବୀ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ଜୟ ବିଜୟ ଦ୍ୱାର ଓ ମୁକ୍ତିମଣ୍ଡପ ସମ୍ମୁଖ ଦେଇ ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ପଡ଼ିଥିବା ପଲଙ୍କ ଉପରେ ବିଜେ କରନ୍ତି। ସେଠାରେ ଦେବଦାସୀ ଏବଂ ମୁଦିରସ୍ତ ଯଥାକ୍ରମେ ଭୂଦେବୀ, ଶ୍ରୀଦେବୀ ଓ ଦୋଳଗୋବିନ୍ଦଙ୍କ ପ୍ରତିନିଧିତ୍ୱ କରି ଝିମିରି ଫଗୁ ଖେଳିଥାନ୍ତି। ଯେହେତୁ ଏବେ ଦେବଦାସୀ ସେବା ଲୋପ ପାଇଯାଇଛି, ତେଣୁ ଏବେ ଏହି ରୀତି କେବଳ ମୁଦିରସ୍ତଙ୍କ ଦ୍ୱାରା ସମ୍ପାଦିତ ହେଉଅଛି। ଏହାପରେ ଚଳନ୍ତି ପ୍ରତିମା ବଡ଼ଦାଣ୍ଡ ସଂଲଗ୍ନ ସ୍ଥିତ ଦୋଳବେଦୀଠାରେ ବିମାନରେ ବିଜେ କରିଥାନ୍ତି। ଏହି ସମୟରେ ପୂଜାପଣ୍ଡା ସେହି କୁଡ଼ିଆ ଘର ସାମ୍ନାରେ ଯେଉଁଠାରେ ଅଗ୍ନି ଉତ୍ସବ ପାଳନ ହେବ, ସେଠାରେ ହୋଲିକା ହୋମ କରିଥାନ୍ତି। ଏହି ସମୟରେ ଦର୍ପନାରାୟଣ ମଠ ପକ୍ଷରୁ ଠାକୁରମାନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରାଯାଇଥାଏ। ତତ୍ପରେ ଅଗ୍ନି ଉତ୍ସବ ଗୃହରେ ଆଶୁ ଶିଶାନୋ ମନ୍ତ୍ର ଉଚ୍ଚାରଣ କରାଯାଇ ଅଗ୍ନି ସଂଯୋଗ କରାଯାଏ ଓ ଅଗ୍ନିର ଚତୁଃପାର୍ଶ୍ୱରେ ବିମାନକୁ 7 ଥର ପ୍ରଦକ୍ଷିଣ କରାଯାଏ। ଏହାପରେ ବିଧି ମୁତାବକ ପ୍ରସାଦ ଲାଗି, ଶୀତଳ ଭୋଗ ଇତ୍ୟାଦି ନୀତି ବଢ଼ିବା ପରେ ପ୍ରତିମାମାନେ ପୁନର୍ବାର ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ଏହି ଦିବସର ନୀତିକୁ ରାଜାଗ୍ନି ଉତ୍ସବ ବା ବହନୀ ଉତ୍ସବ ବୋଲି କୁହାଯାଇଥାଏ। ଏହା ପରଦିନ ଦୋଳଯାତ୍ରାର ଅନ୍ତିମ ଦିନ ଅର୍ଥାତ୍ ଦୋଳ ପୂର୍ଣ୍ଣିମାର ନୀତି ପାଳନ କରାଯାଇଥାଏ। ଜୟ ଜଗନ୍ନାଥ।